ବାଲେଶ୍ୱର ଜିଲ୍ଲାର ସୋର ବ୍ଲକ କେଶରୀପୁର ଗ୍ରାମ ପଞ୍ଚାୟତରେ କରୋନା ମହାମାରୀ ସମୟରେ ରକ୍ତଜନିତ ଆବଶ୍ୟକତା ପୂରଣ ନିମନ୍ତେ ସମ୍ପୂର୍ଣ୍ଣ ସାମାଜିକ ଦୂରତା ଅବଲମ୍ବନ କରି ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମୁଦାୟ 45 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଗୋପାଳକୃଷ୍ଣ ପଣ୍ଡାଙ୍କ ପୌରୋହିତ୍ୟରେ ମାନ୍ୟବର ବିଧାୟକ ପରଶୁରାମ ଧଡ଼ାଙ୍କ ଦ୍ୱାରା ରକ୍ତଦାନ ଶିବିରଟି ଉଦ୍ଘାଟିତ ହୋଇଥିଲା। ଓଡ଼ିଶା ବ୍ଲଡ୍ ସେଣ୍ଟର ବାଲେଶ୍ୱର ଜିଲ୍ଲା ଅଧିକାରୀ ଶ୍ରୀ ବସନ୍ତ ଉପାଧ୍ୟାୟଙ୍କ ଦ୍ୱାରା ଏକ ଟିମ୍ ରକ୍ତ ସଂଗ୍ରହ କରିଥିଲେ। ଏହି କାର୍ଯ୍ୟକ୍ରମକୁ କେଶରୀପୁର ଗ୍ରାମ ପଞ୍ଚାୟତର ହେମନ୍ତ ନାୟକ, ବାସୁଦେବ ନାୟକ, ବାସନ୍ତୀ ଓଝା, ଉପେନ୍ଦ୍ର ପଣ୍ଡା, ପରେଶ ବେହେରା ପ୍ରମୁଖ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ କେଶରୀପୁର ଗ୍ରାମର ଉଦୟମାନ କାଠଶିଳ୍ପୀ ଶ୍ରୀ ଗଜେନ୍ଦ୍ର ବେହେରା ନିଜ ହସ୍ତରେ ନିର୍ମିତ ଶଙ୍ଖ ପ୍ରଦାନ କରିଥିଲେ।
କେଶରୀପୁର ପଞ୍ଚାୟତର ଯେଉଁ କେଶରୀପୁର PSC ନ୍ୟୁରେ ଆଜି ବିଜୁ ଜନତା ଦଳ ତରଫରୁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ରକ୍ତଦାନ ଶିବିର ଆୟୋଜନ କରାଯାଇଛି ଏବଂ ଏ ହେଉଛି ରକ୍ତଦାନ ଶିବିର ତୃତୀୟ ନମ୍ବରରେ ଆଜି ପଡ଼ିଛି ଏବଂ ଏ ନିର୍ବାଚନ ମଣ୍ଡଳୀ ଆହୁରି ଚାରିଟି ରକ୍ତଦାନ ଶିବିର ଆୟୋଜନ କରାଯିବ। ଯେଉଁ କରୋନା ମହାମାରୀ ସମୟରେ ବର୍ତ୍ତମାନ ଯେଉଁ ବିପତ୍ତି ଆସିଛି, ଏ ସମୟରେ ଯେଉଁ ରକ୍ତର ଆବଶ୍ୟକତା ଅଛି, ୟାକୁ ଉପଲବ୍ଧି କରି ଆମେ ବର୍ତ୍ତମାନ ଏ ସୋରରେ ବ୍ୟାପକ ଭାବରେ ରକ୍ତଦାନ ଶିବିର ଆୟୋଜନ କରିଛୁ।
ବାଲେଶ୍ୱର ସୋରରୁ ଧୀରେଶ ଚନ୍ଦ୍ର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।